ବୁଧବାର ପୂର୍ବାହ୍ନରେ କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ଶତାଧିକ ବିଜୁପ୍ରେମୀ ବିରୂପା ନଦୀରେ ତିଳତର୍ପଣ କରିବା ସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ହ୍ୟାଲୋ, ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ
ଭଟିମୁଣ୍ଡା ପଞ୍ଚାୟତ ସରପଞ୍ଚ ତାପସ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ତିରୋଧାନ ଦିବସର ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ଜାତୀୟ ରାଜନୀତିରେ ଥିଲେ ଧ୍ରୁବତାରା ବୋଲି ମତବ୍ୟକ୍ତ କରିବା ସହ ଓଡ଼ିଶାରେ କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟର ଅଭୂତପୂର୍ବ ପ୍ରଗତି କରି ଆଜି ଓଡ଼ିଶାବାସୀମାନଙ୍କ ହୃଦୟରେ ବଞ୍ଚି ରହିଛନ୍ତି, ଯାହାର ପ୍ରତିଫଳନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁତ୍ର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଏବଂ ସେତେବେଳେ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ, ସେ କଥା ଆପଣମାନେ ଜାଣିଛନ୍ତି। 13 ଜିଲ୍ଲାକୁ 30 ଜିଲ୍ଲାରେ ପହଞ୍ଚେଇଥିଲେ ବିଜୁ ପଟ୍ଟନାୟକ। ଆଜି ମଜୁରୀ ଯୋଉ 13 ଟଙ୍କାରୁ 25 ଟଙ୍କା ଯୋଉ କରିଥିଲେ, ଭତ୍ତା 25 ଟଙ୍କାରୁ 100 ଟଙ୍କା କରିଥିଲେ, ମହିଳାମାନଙ୍କ ପାଇଁ ମହିଳା କମିଶନ, ମହିଳା ବ୍ୟାଙ୍କ, ପଞ୍ଚାୟତ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରବାଦ ପୁରୁଷ, ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ବିରୂପା ନଦୀ ଭଟିମୁଣ୍ଡା ଠାରେ ତିଳତର୍ପଣ କରାଯାଇଥିଲା ଏବଂ ଆଜି ସାଧାରଣ ସଭା ଟାଙ୍ଗୀ ବ୍ଲକ ବିଜୁ ଜନତା ଦଳକୁ କରାଯାଇଥିଲା। ଏହି ସଭାରେ ଆମ ଦଳର ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଦସ୍ୟ, ବ୍ଲକ ସଭାପତି ଏବଂ ସମସ୍ତ ଦଳର ଛାମୁଆ ସଂଗଠନ ନେତୃମଣ୍ଡଳୀ, ସମସ୍ତ କର୍ମୀ, ମାଆମାନେ, ଯୁବକମାନେ, ଛାତ୍ରମାନେ ସାମିଲ ହେଇଥିଲେ। ଆମ ଲକ୍ଷ୍ୟ ହେଉଛି, ବିଜୁବାବୁ ସ୍ୱପ୍ନ ଦେଖିଥିଲେ ସମୃଦ୍ଧଶାଳୀ ଓଡ଼ିଶା ଏବଂ ବିଶ୍ୱ ଦରବାର ଓଡ଼ିଶା କିପରି ଏକ ନମ୍ବର ହେବ। ତାଙ୍କ ସୁପୁତ୍ର, ଆମ ଦଳ ରାଜ୍ୟ ସଭାପତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ଅଭିନବ ପ୍ରୟାସ କରିଛନ୍ତି। ଆମେ ସଂକଳ୍ପ ନେଇଛୁ, ଓଡ଼ିଶା କିପରି ଭାବରେ ବିଶ୍ୱ ଦରବାରରେ ଏକ ସମୃଦ୍ଧିଶାଳୀ ଓଡ଼ିଶା ହେଇପାରିବ, ସେ ଦିଗରେ ଆମେ ସମସ୍ତେ ମିଳିମିଶି କାମ କରି ଓଡ଼ିଶାକୁ ଆଗକୁ ନେବୁ। ଆମ ଅଞ୍ଚଳକୁ, ସାଲେପୁର ଟାଙ୍ଗୀକୁ ମଧ୍ୟ ଏକ ବିକଶିତ ନିର୍ବାଚନ ମଣ୍ଡଳୀ, ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ, ଏକ ନମ୍ବର ନିର୍ବାଚନ କରିବା ପାଇଁ ସଂକଳ୍ପବଦ୍ଧ।
ଅନ୍ୟତମ ଅତିଥି ଭାବେ ଟାଙ୍ଗୀ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ବ୍ଲକ ସଭାପତି ମୀନାକ୍ଷୀ ଦାସ, ଜୟଶ୍ରୀ ପ୍ରଧାନ, ସପା ସରପଞ୍ଚ ନିବାସ ପାଣ୍ଡବ, ସମାଜସେବୀ ନରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ ବହୁ ଅମ୍ଳାନ ପ୍ରତିଭାର ଅଧିକାରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ହେଉଛି ଧୀରେନ୍ଦ୍ର କୁମାର ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି। ଆପଣମାନେ ଜାଣିଥିବେ, ଆମର ବିଶିଷ୍ଟ ଜନନାୟକ, ରାଷ୍ଟ୍ରବାଦୀ ନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ହେଉଛି 27ତମ ଶ୍ରାଦ୍ଧ ଦିବସ। ସର୍ବପ୍ରଥମେ ଆଜି ପ୍ରାତଃ 7ଟା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ବିରୂପା କୂଳରେ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ତିଳତର୍ପଣ କାର୍ଯ୍ୟକ୍ରମ ସରିଲା ପରେ ଆଜି ଟାଙ୍ଗୀ ହାଟ ପଡ଼ିଆରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆସାରିଲା ପରେ ଆମର ଏକ ସଭାର ଆୟୋଜନ କରାଯାଇଥିଲା ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବେ, ସେଇ ଓଡ଼ିଶା, ସ୍ୱାଭିମାନ ଓଡ଼ିଶା ଗଠନ କରିବା ଯେଉଁ ଭୂମିକା ନେଇଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଷଷ୍ଠ ଥର କିପରି ମୁଖ୍ୟମନ୍ତ୍ରୀ ହେବା ସହିତ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଦାୟିତ୍ୱ ଦେଇଛନ୍ତି ପ୍ରଶାନ୍ତ ବେହେରାକୁ, ଯିଏ ପ୍ରାର୍ଥିତ୍ୱ କରିଛନ୍ତି, ସେ କେମିତି ଲକ୍ଷାଧିକ ଭୋଟରେ ଜିତିବେ, ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଅଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଅଂଶୁମାନ ମହାନ୍ତି ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ଯିଏ ଅଛନ୍ତି ବିଧାନସଭା ପ୍ରଶାନ୍ତ ବେହେରାକୁ ପ୍ରବଳ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏହି ଆଶା ବିଶ୍ୱାସ ରହି ଆଜିର ଏହି କାର୍ଯ୍ୟକ୍ରମ ବିଜୁବାବୁଙ୍କ ପାଇଁକା ଶ୍ରଦ୍ଧାଞ୍ଜଳି ହେବ, ଏହା ହିଁ ଆମର ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ସରପଞ୍ଚ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ତଥା ବିଜୁ ଯୁବ ଜନତା ଦଳର ସଭାପତି, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇ, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ସାରା ଭାରତବର୍ଷର ଏବଂ ତଥା ଆମ ଓଡ଼ିଶାର ପ୍ରବାଦ ପୁରୁଷ, ମହାନ ଜନନାୟକ ଶ୍ରୀଯୁକ୍ତ ବିଜୁବାବୁଙ୍କର 27ତମ ତିରୋଧାନ ଅବସରରେ ଆମ ଭଟ୍ଟମୁଣ୍ଡା ଗ୍ରାମ ପଞ୍ଚାୟତର ବିରୁପା ନଦୀ କୂଳରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଯୋଗ ଦେଇଥିଲେ ଏବଂ ଆମର ଟାଙ୍ଗୀ ସାଲେପୁରର ସମସ୍ତ ବିଜୁ ପରିବାରର କର୍ମୀମାନେ, ଆଗଧାଡ଼ିର କର୍ମୀମାନେ ତଥା ଯେଉଁମାନେ ପଦପଦବୀରେ ଅଛନ୍ତି, ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍, ଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଜିଲ୍ଲା ପରିଷଦ, ସମସ୍ତ କର୍ମୀ ଏବଂ ସମସ୍ତ ନେତୃବୃନ୍ଦ ଆଜି ଏଠାରେ ଏକତ୍ରିତ ହୋଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆମେ ତିଳତର୍ପଣ ଦାନ କରିଥିଲୁ ବିରୁପା ନଦୀ କୂଳରେ। ଏବଂ ମହାନ ବିଜୁବାବୁ କିଏ ଅମର ରୁହନ୍ତୁ ଏବଂ ତାଙ୍କୁ ଆମର ଚିର ନମସ୍ୟ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ପ୍ରତି ଯେଉଁ ସବୁ ଯୋଜନା କରିଛନ୍ତି, ଓଡ଼ିଶା 4.5 କୋଟି ଓଡ଼ିଶା ତାଙ୍କର ପରିବାର, ଯେଉଁଟାକି ସେ ନିଜକୁ ଆମ ପରିବାରର ଆମେ ତାଙ୍କ ସଦସ୍ୟ ଭାବୁଛନ୍ତି। ଆମେ ସେଥିପାଇଁ ଭଟମୁଣ୍ଡା ଗ୍ରାମ ପଞ୍ଚାୟତ ତଥା ଟାଙ୍ଗୀ ବ୍ଲକ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ନିଷ୍ଠାର ସହିତ ଆଗାମୀ ଦିନରେ କାମ କରିବା ଦରକାର ଏବଂ 2024ରେ ଆମର ପ୍ରିୟ ବିଧାୟକଙ୍କୁ ଅଧିକରୁ ଅଧିକ ଭୋଟରେ, ରେକର୍ଡ଼ ସଂଖ୍ୟକ ଭୋଟରେ ଆମେ କିପରି ବିଜୟ ଲାଭ କରାଇବା ଏବଂ ଆଗାମୀ ଦିନରେ ଆମେ ଦେଖାଇଦେବା ଟାଙ୍ଗୀ ସାଲେପୁର କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ମଧ୍ୟ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ତାହା ଆମେ ଆସନ୍ତା 2024 ଜୁନ୍ 5 ତାରିଖର ରେଜଲ୍ଟରେ କହିବା।
ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।